ତେବେ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡଁର ଗାଁରେ ଅଘଟଣ ଘଟିଛି। ବିଜୟା ଦଶମୀରେ ସ୍ତ୍ରୀ ରକ୍ତରେ ହୋଲି ଖେଳିଲେ ଏବିଡିଓ। ଭଦ୍ରକ ଜିଲ୍ଲା ବନ୍ତର ବ୍ଲକର ଏବିଡିଓ ଦେବୀ ପ୍ରସାଦ ଜେନା ପାରିବାରିକ କଳହକୁ ନେଇ ସ୍ତ୍ରୀକୁ କୁରାଢ଼ୀରେ ହାଣିଥିଲେ। ଚିତ୍କାର ଶୁଣି ପଡ଼ୋଶୀମାନେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଶାଳନିଆ ଓ ପରେ ପରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣା ଘଟାଇ ଫେରାର ହୋଇଯାଇଛନ୍ତି ଏବିଡିଓ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସ୍ୱପ୍ନେଶ୍ୱର, ଇଏ ପୁରା ଘଟଣା କ'ଣ? ଇଏ ସ୍ତ୍ରୀକୁ ହାଣି ହତ୍ୟା କରିଛନ୍ତି ଏବିଡିଓ?
ଆମେ ଦେଖିବା ତେବେ ଆଜି ବିଜୟା ଦଶମୀରେ ଏଇଭଳି ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନନ୍ଦୀପଦା ଥାନା ଡଁର ଗାଁରେ। ଡଁର ଗାଁର ଦେବୀ ପ୍ରସାଦ ଜେନା ଯିଏ ଏବିଡିଓ ଅଛନ୍ତି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ, ସେ ଯେତେବେଳେ ବାହା ହେଇଥିଲେ ସୁଦେଷ୍ଣା ଜେନାଙ୍କୁ, ସେଇ ସମୟରୁ ହିଁ ବାହାଘର ସମୟରୁ ଉଭୟଙ୍କ ମଧ୍ୟରେ କଳହ ଲାଗିକି ରହିଥିଲା, ଯାହା ଗୋଟେ ସୂଚନା ଅଛି। ତାପରେ ପରେ କିଛି ଦିନ ଧରିକି ସୁଦେଷ୍ଣା ନିଜ ବାପ ଘରକୁ ମଧ୍ୟ ପଳେଇଥିଲେ, କିନ୍ତୁ ତାପରେ ପୁଅ ଝିଅ ହେବା ପରେ ସେ କିଛି ଦିନ ଧରିକି ନିଜ ଘରେ ରହିକି ଟେଲରିଂ କରିକି ଏମାନଙ୍କ ପେଟ ପୋଷୁଥିଲେ। କୌଣସି ଟଙ୍କା ମଧ୍ୟ ଦିଅନ୍ତିନି ଦେବୀ ପ୍ରସାଦ ସେମାନଙ୍କୁ ପରିବାର ଚଳେଇବା ପାଇଁ, ଯାହାକୁ ନେଇକି ଉଭୟଙ୍କ ମଧ୍ୟରେ ବହୁତ କଳହ ଲାଗିକି ରହିଥିଲା। ଯଦି ଆଜିର ଘଟଣା ଦେଖିବେ ତେବେ ମଧ୍ୟାହ୍ନ ସମୟରେ ଉଭୟ ଘରେ ଥିଲା ବେଳେ ସେଇ ଘଟଣାକୁ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ବଢିଥିଲା ଏବଂ ଏତେ ଆଗକୁ ପଳେଇଥିଲା ଯୁକ୍ତିତର୍କ ଯେ ପ୍ରବଳ ରାଗି ଯାଇଥିଲେ ଦେବୀ ପ୍ରସାଦ ଏବଂ ଘରେ ଥିବା ଗୋଟେ କୁରାଢିକୁ ନେଇକି ତାଙ୍କ ସ୍ତ୍ରୀକୁ ସେଇଠାରେ ଚୋଟ ପରେ ଚୋଟ ପକେଇଥିଲେ, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଗୁରୁତର ହୋଇପଡିଥିଲେ ସେ ଏବଂ ପଡିଶା ଲୋକ ତାଙ୍କୁ ଉଦ୍ଧାର କରିକି ପ୍ରଥମେ ସାଲନିଆ ମେଡିକାଲ ଏବଂ ତାପରେ ପରେ ଭଦ୍ରକ ନେଇକି ଯାଇଥିଲେ। ଭଦ୍ରକ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବେ ସମ୍ପୂର୍ଣ୍ଣ ଶୋକାକୁଳ ପରିବେଶ ରହିଛି ଏବଂ ଦେବୀ ପ୍ରସାଦ ଯିଏକି ଏବିଡିଓ ଅଛନ୍ତି ସେ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ। ପୋଲିସ ଘଟଣାର ଖବର ପାଇବା ପରେ ଖୋଜାଖୋଜି ଜାରି ରଖିଛି ତାଙ୍କୁ। ନିହାତି ଭାବରେ ଗୋଟେ ଦୁଃଖଦ ବିଷୟ ଆମେ କହିପାରିବା, ଆଜି ଭଳି ଦିନରେ ଏଭଳି ସ୍ତ୍ରୀକୁ କୁରାଢିରେ ହାଣି ହତ୍ୟା କରିବା।
ନିହାତି ଭାବରେ ସ୍ୱପ୍ନେଶ୍ୱର, ଆଜିକା ଦିନରେ ଇଏ ବର୍ତ୍ତମାନ ସମୟରେ ଖବର ଆସିଛି କି ସ୍ତ୍ରୀକୁ ହାଣିଛନ୍ତି ଏବିଡିଓ ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବିଡିଓ ବାବୁ ଜଣକ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସମ୍ପର୍କରେ। ତେବେ ପୁଣି ତ କରୁଛୁ, ସ୍ତ୍ରୀକୁ ହାଣିଲେ ଏବିଡିଓ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଡଁର ଗାଁରେ ଅଭାବନୀୟ ଘଟଣା ଘଟିଛି। ତେବେ ପାରିବାରିକ କଳହରୁ ପତ୍ନୀକୁ ହତ୍ୟା ଅଭିଯୋଗ ହୋଇଛି। ତେବେ ବନ୍ତ ବ୍ଲକର ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲେ ଏବିଡିଓ। ତେବେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଡଁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ପତ୍ନୀକୁ ହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ବନ୍ତ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ଜେନା ତେବେ ମେଡିକାଲରେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର ତାଙ୍କ ସ୍ତ୍ରୀଙ୍କୁ। ତେବେ ସ୍ତ୍ରୀଙ୍କୁ କୁରାଢ଼ୀରେ ହାଣି ଏ ଘଟଣା ଆସୁଛି, ହତ୍ୟା କରିଛନ୍ତି ଏବିଡିଓ ଜଣକ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଡଁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି।